ଟ୍ରେନ୍ରେ ଆସିଯାଇଛୁ ଏବେ କାଳୀଘାଟି ଯିବା ପାଇଁ। ମେଟ୍ରୋ ଟ୍ରେନ୍ ପ୍ଲାଟଫର୍ମରେ ଅଛୁ। ତେଙ୍ଗେ ତେଙ୍ଗେ ଭାଇ ଆମର ନାଚୁଛନ୍ତି। ଆମର ଏଠି ଲିଫ୍ଟ ଅନ୍ ହେଲେ ଆମେ ଯିବୁ। ଦେଖନ୍ତୁ, ମେଟ୍ରୋ ଟ୍ରେନ୍ ବି ଛିଡ଼ା ହେଇଛି, ଯାଇନାହିଁ। ଦେଖନ୍ତୁ, ମୁଁ ଆସି କାଳୀଘାଟିରେ ପହଞ୍ଚି ଯାଇଛି। ମାଆଙ୍କର ପହଡ଼ ପଡ଼ିଛି, ଖୋଲାଯିବ, ତାପରେ ଆମେ ଦର୍ଶନ କରିବୁ। 4ଟାରେ ଖୋଲାଯିବ।
300 का प्रसाद होता फटाफट, 100, 300 ये हाँ, वो चलता था स्कैम। और दूसरा स्कैम की है, फटाफट कहते चद्दर ले लो, ये ले लो, अंदर भी नहीं जानी चद्दर।
ଲାଇନ୍ରେ ଆମେ ଛିଡ଼ା ହେଇଛୁ ମାଆଙ୍କୁ ଦର୍ଶନ କରିବା ପାଇଁ।
मैं पूछा ना करना। जितने भी जाओ बहुत दूर।
ତେଙ୍ଗେ ତେଙ୍ଗେ ଭାଇ ଆମର ହାଲିଆ ହେଇଗଲେଣି। ବାବୁନୁ, କହିଦେ, ମୁଁ ହାଲିଆ ହେଇଗଲେଣି। ତ ବ୍ରେସଲେଟଟା ଟିକେ ଦେଖିଦେ। ସେ ପୁରା ହାଲିଆ ହେଲାଣି ଚାଲି ଚାଲିକି।
वो तो कब से खाली था ये, वो तो फर्स्ट नंबर रहता था।
ପ୍ରବେଶ ଦ୍ୱାର। ଫ୍ରେଣ୍ଡ ମାନେ ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି। ଆମର ଯିବା ପାଇଁ ଟ୍ରେନ୍ ଟିକେଟ୍ ଆଉ ମିଳିଲାନି। ଆମେ ଏବେ ବସ୍ ଷ୍ଟାଣ୍ଡରେ ଅଛୁ ହାୱଡ଼ାରେ, ବାବୁଘାଟ ନା କ'ଣ ଏଇଟା। ଆମେ ସେ ବସ୍ରେ ଏବେ ଘରକୁ ରିଟର୍ଣ୍ଣ କରିବୁ। ବସ୍ ଛିଡ଼ା ହେଇଛି, ବସ୍ ଛାଡ଼ିଲେ ରିଟର୍ଣ୍ଣ କରିବୁ। ଫ୍ରେଣ୍ଡ ମାନେ, କାଲି ବସ୍ ଷ୍ଟାଣ୍ଡ ଦେଖେଇଥିଲୁ। କାଲି ବସ୍ରେ ଆମେ ନାଇଟ୍ ବସ୍ରେ ଆମେ ଗଲୁନି। ଆଜି ଦେଖନ୍ତୁ, ଶାଲିମାର ଷ୍ଟେସନରେ ଅଛୁ। ଶାଲିମାର ଷ୍ଟେସନରେ ଏବେ ଧଉଳି ଧରିବୁ।
ତାହେଲେ ଅଗରବତୀ ହେଇଲୋ, ଗାଡ଼ିଟା ଗଲା ସାଙ୍ଗେ ସାଙ୍ଗେ।
ଦେଖନ୍ତୁ ଫ୍ରେଣ୍ଡ ମାନେ, ଶାଲିମାର ଷ୍ଟେସନରେ ପହଞ୍ଚିଗଲୁ ଆସିକି। ଶାଲିମାର ଷ୍ଟେସନରେ ଆସି ପହଞ୍ଚିଗଲୁ। ଧଉଳି ଲାଗିଛି ଦେଖନ୍ତୁ। ଧଉଳି ଆମେ ଯିବୁ।
ତାର କିଛି କାମ ନାହିଁ, ସକାଳ ହେଲା ଫୋନ।
ଏ ତେଙ୍ଗେ ତେଙ୍ଗେ ଭାଇ ଏଇଠି ବସିଛନ୍ତି। ଓଇ।
D2, D2 ଚାଲ।